ସରପଞ୍ଚ ପାଇଁ ପ୍ରାର୍ଥୀ ହେଲେ ଯୋଗୀ। ନିଆରା ଢଙ୍ଗରେ ପ୍ରଚାର କରି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଚଳାଇଛନ୍ତି ସରପଞ୍ଚ ପ୍ରାର୍ଥୀ। ଆଠଗଡ଼ ବେଣ୍ଟପଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ପଣ୍ଡା ଯୋଗୀ ବେଶ ହୋଇ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଅଜୁ ତାଙ୍କ ସମର୍ଥକଙ୍କ ସହ ନିଜେ ଯୋଗୀ ବେଶ ହେବା ସହ ଜଣେ ଯୋଗୀଙ୍କୁ ସାଙ୍ଗରେ ଧରି ପଞ୍ଚାୟତର ସମସ୍ତ ଗାଁକୁ ଗାଁ ବୁଲି ଗୀତ ଗାଇ ଗାଇ ଭୋଟ ମାଗୁଛନ୍ତି।
ଯୋଗୀ ନିଆରା ଢଙ୍ଗରେ କଲେ ଭୋଟ ଭିକ୍ଷା। ତେବେ ଆମେ ଅଛୁ ଆଠଗଡ଼ ବ୍ଲକର ବେଣ୍ଟଦା ପଞ୍ଚାୟତରେ। ଆପଣ ଦେଖିବେ କିଭଳି ଭାବେ ଯିଏ ରହିଛନ୍ତି ପ୍ରାର୍ଥୀ ଶ୍ରୀକାନ୍ତ ପଣ୍ଡା ନିଜ ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ଯୋଗୀ ବେଶ ହୋଇ ଥାଳ ଧରି ନିଜର ଭୋଟ ଭିକ୍ଷା କରୁଛନ୍ତି। ଯେହେତୁ ତାଙ୍କର ମା ଛୁଆ ଦିନୁ ମରିଯାଇଛନ୍ତି, ତାଙ୍କ ମାଙ୍କର ଆଶା ଥିଲା ଯେ ସେ ଯୋଗୀ ବେଶ ହେଲା ପରେ ଯୋଉ ଯୋଗୀ ବେଶ ଏବେ ବଡ ହେଲେ, ତେଣୁ ସେ ଯୋଗୀ ବେଶ ଆଜି ଯାଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବା, ଆପଣ ଏ ଯୋଗୀ ବେଶ ହେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, କଣ ଏମିତି ଦରକାର ପଡ଼ିଲା ଯେ ଆପଣ ଯୋଗୀ ବେଶ ହେଲେ?
ମୋ ମାଆଙ୍କର ତ ମାନସିକ ଥିଲା ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଏଇ ଜରିଆରେ ମୁଁ ମୋ ପଞ୍ଚାୟତର ଭୋଟର ଭାଇମାନଙ୍କୁ ସଚେତନ କରିବାକୁ ଚାହୁଁଛି। ଆଗକୁ ଆମେ ଟଙ୍କା ପଇସା ମଦ ମାଂସରେ ବିକ୍ରି ହେବା ନାହିଁ। ଆମେ ଆମର ଗଣତନ୍ତ୍ରର ଅଧିକାରକୁ ଆମେ ସାବ୍ୟସ୍ତ ରଖିବା ଏବଂ ଆମ ସରକାର ସୁବିଧା କେମିତି ସବୁ ପାଇବା ତାର ନିଜ ପଞ୍ଚାୟତର ସରପଞ୍ଚ ଏବଂ ପାଖରେ ଥିବା ବ୍ଲକ ଅଫିସ ଯାଇ କେମିତି ସୁବିଧା ସବୁ ହାତେଇବା ତାର ଜଣାଇବା ପାଇଁ ପ୍ରୟାସ ଜାରି ରଖିଛି ଭୋଟର ଭାଇମାନଙ୍କୁ। ଏବଂ ଆଗକୁ ଆମକୁ ଡରାଉଥିବା ଲୋକମାନେ ଟଙ୍କା ପଇସାରେ ହେଉ କିମ୍ବା କୌଣସି ପ୍ରଭାବଶାଳୀ ଲୋକମାନେ ହୁଅନ୍ତୁ, ତାଙ୍କ ଡରରେ ନ ଡରି ଆପଣ ନିଜ ସୁରକ୍ଷା, ନିଜ ଭୋଟକୁ ନିଜ ସୁରକ୍ଷା ପାଇଁ ଦିଅନ୍ତୁ, ଏତିକି ମୁଁ ଆପଣଙ୍କୁ କହିବି।
ଆପଣ ଘର ଘର ବୁଲୁଛନ୍ତି, ଲୋକମାନେ ବି ଆପଣମାନଙ୍କୁ ଭିକ୍ଷା ଦଉଛନ୍ତି, କେମିତି ଆପଣଙ୍କ ଜନସମର୍ଥନ କେମିତି ଆସୁଛନ୍ତି, କେମିତି ଲୋକମାନଙ୍କ ସମର୍ଥନ ଆପଣ ପାଉଛନ୍ତି?
ଆଜ୍ଞା, ଏଠି ବେଣ୍ଟପଦା ଗ୍ରାମ ପଞ୍ଚାୟତର ବୟୋଜ୍ୟେଷ୍ଠ ମୁରବୀ, ମା ମାଉସୀ, ଭାଇ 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 ଭଉଣୀ ଏବଂ ବହୁତ ଯୁବକ ସାଥୀମାନେ ବି ମୋ ସହିତ ଉତ୍ସାହର ସହିତ ଆସିଛନ୍ତି ଏବଂ ସ୍ୱଚ୍ଛ ନିର୍ବାଚନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଆପଣ ଶୁଣିଥିଲେ, ସ୍ୱଚ୍ଛ ନିର୍ବାଚନ କରିବା ପାଇଁ ଯୋଉମାନେ ଲୋକମାନେ ଅଛନ୍ତି ତାଙ୍କୁ ଧରି ପ୍ରାର୍ଥୀଙ୍କୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ଆମ ସହିତ ଜଣେ ଅଛନ୍ତି ଯିଏ ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବା, ଆପଣ ପ୍ରାର୍ଥୀଙ୍କୁ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, କଣ କହିବେ, କେମିତି ପ୍ରାର୍ଥୀ ଆପଣ ଦେଖି ଚୟନ କରିବେ ବୋଲି ଆଶା ରଖୁଛନ୍ତି?
ବର୍ତ୍ତମାନ ଓଡ଼ିଶାରେ ଯେଉଁ ପରିସ୍ଥିତି, ଜନସାଧାରଣ ଯେଉଁପରି ଭାବରେ ଅର୍ଥ କଳା ଟଙ୍କାର ପ୍ରଲୋଭନରେ ବିଭିନ୍ନ ପ୍ରକାର ମତଦାନ କରୁଛନ୍ତି, ଇଏ ଏକ ଅନନ୍ୟ ଉପାୟ। ଆମେ ଚେଷ୍ଟା କରୁଛୁ ଗ୍ରାମବାସୀମାନଙ୍କୁ ସଚେତନ କରିବୁ ଏବଂ ଏଇ ଯେଉଁ ସଚେତନ ମାଧ୍ୟମରେ ଆମେ ତାଙ୍କର ଭୋଟ ଭିକ୍ଷା କରୁଛୁ। ଏବଂ
କଣ ଦରକାର ପଡ଼ିଲା ଯେ ଏମିତି ଯୋଗୀ ବେଶ ହେବେ, ଆପଣ ଅଲଗା କିଛି କରିଛନ୍ତି, ଯୋଗୀ ବେଶ ହେବା କଣ ଦରକାର ପଡ଼ିଲା?
ଦେଖନ୍ତୁ, ଯୋଗୀ ହେଉଛି ଏକ ସାଧାରଣ ବେଶ, ଜନସାଧାରଣ ବହୁତ ଆଦୃତ ହୁଏ। ଏ ବେଶ ଧରିଲେ ସମସ୍ତଙ୍କର ଆଗ୍ରହ ହୁଏ ଏବଂ ସମସ୍ତେ ଭିକ୍ଷା ଦିଅନ୍ତି। କିନ୍ତୁ ଆଜିକାଲି ଯେଉଁ କଳା ଟଙ୍କାର ଭିକ୍ଷା ଚାଲିଛି ଗ୍ରାମ ପଞ୍ଚାୟତ ମାନଙ୍କରେ, ସେଇ କଳା ଟଙ୍କା ବିରୁଦ୍ଧରେ ଏକ ଅଭିନବ ଉପାୟ। ଏବଂ ମୋ ସାନ ଭାଇର ମାଙ୍କର ମାନସିକ ଥିଲା, ସେ ଯୋଗୀ କରିବାକୁ ଚାହୁଁଥିଲେ ଏବଂ ଆଜି ଏଇ ପ୍ରକ୍ରିୟାଟି କଲୁ, ତାଙ୍କରି ମାର ମାନସିକକୁ ରଖି ଆଜି ଯୋଗୀ ବେଶ କରିଛୁ। ଏଇ ନିର୍ବାଚନ ମଇଦାନରେ ତାଙ୍କୁ ଯୋଗୀ ବେଶ କରି ଉତରିଛୁ।
ଦେଖୁଥିଲେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଯେହେତୁ ତାଙ୍କ ମାଙ୍କର ଥିଲା ଯେ ତାଙ୍କ ପୁଅ ବଡ ହେଲେ ଯୋଗୀ ହେବ, ସେଥିପାଇଁ ଆଜି ଯୋଗୀ ବେଶ କରି, ଯେହେତୁ ଆଉ ଭୋଟର ଦିନ ଯେତେ ପାଖେ ପାଖେ ଆସୁଛି, ପ୍ରାର୍ଥୀମାନେ ସେତିକି ନିଆରା ଢଙ୍ଗରେ ନିଜର ପ୍ରଚାର କରୁଛନ୍ତି। ତେବେ ଆଗାମୀ ଦିନରେ ଦେଖିବା ବାକି ରହିଲା ଜନମତ କାହା ସପକ୍ଷରେ ଯାଉଛି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ଜି ମିଡିଆ।